ଆରାମସେ କରିହେବ।
So what I ate in school is I ate corn.
Hi friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଗୁରୁବାର। ସକାଳୁ ସକାଳୁ ବନାଉଛି ମୁଁ ଦୋସା। ଦୋସାଟା ଫ୍ଲଫି ହେଇଛି, କିନ୍ତୁ ବେଶୀ କିଛି ହେଇନି, ଯେମିତି ହେବା କଥା ସେମିତି ହେଇନି, ଟିକେ କମ୍ ଅଛି। ଆଉ ଏଠି ଆମର ଚାହା ବି ବସିଛି, କିନ୍ତୁ ଚଳିବ। ମାନେ ଯେହେତୁ ଏବେ ଥଣ୍ଡା ପାଗ ଆସିଗଲାଣି, ସେଥିପାଇଁ ଫ୍ଲଫି ହେଉନି। କାଲି ମୋତେ ପୂର୍ଣ୍ଣିମା ଲେଖିଥିଲେ ଯେ ଦିଦି, ବ୍ୟାଟରରେ କର୍ଡ଼ ମିଶେଇ କରନ୍ତୁ, ଭଲ ହେବ ବୋଲି। ବଟ୍ କେତେବେଳେ କର୍ଡ଼ଟା ମିଶେଇବାର ହେବ ମୁଁ ଜାଣିନି। ମାନେ କଲାବେଳେ ମିଶେଇବି ନା ଆଗରୁ ମିଶେଇକି ରଖିବି? ମୋତେ ଲାଗୁଛି ବୋଧେ କଲାବେଳେ ତୁମେ କହୁଛ। ମୋତେ କନଫର୍ମ କରିକି ଆଜିର କମେଣ୍ଟରେ କହିବ ଟିକେ। Are you done finishing your food?
And now, are you done finishing your food?
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ତ ଟାଇମ୍ ହେଇଗଲାଣି, ତୁ ଯିବୁ ନା।
Good. Jolly, jolly, jolly.
ତୁ ଓଡ଼ିଆରେ କଥା ହେଇପାରୁନୁ। आओ हुजूर, तुमको सितारों में ले चलूं। Finish it, finish it, quick. ଆମର ଚାଟା ବି ଉତରି, ତାକୁ ମୁଁ ହାଇରେ କରିଥିଲି, ପୁଣି ପାଞ୍ଚକୁ ନେଇ ଆସିଲି। What you want to see?
I want to see how the tea fell down.
How it fell down? See here, it is falling down, right?
Where?
Here in the gas, inside the gas. Don't touch it.
Wait.
I touched it once. Go now and let me finish making dosa. କାଲି ଅର୍ଣ୍ଣବ ନ୍ୟୁଟେଲା ଟିକେ ଖାଇଥିଲା, ତ ଏବେ କହୁଛି ଖାଲି ନ୍ୟୁଟେଲା ଖାଇବି। You want Nutella now? କହୁଛି, instead of sauce I want Nutella. Shall I give you some? Now finish your dosa, then I'll give you, okay? Or you want to put in the dosa and eat? What dance it is? Put in the dosa and eat? Okay. So how is it with your Nutella? Yum. Nutella କିନ୍ତୁ ବେଶୀ ଦେବା କଥା ନୁହେଁ, ଖାଲି ନହେଲେ କହିବ ସେଇଗୁଡ଼ା ହିଁ ଖାଇବି। ସେଇଟା ମୁଁ ତ ଆଣିଛି ୟୁଏସ୍ରେ ଫାର୍ଷ୍ଟ ଟାଇମ୍, ମାନେ 2.5, 2.5 ବର୍ଷ ହେଇଗଲାଣି, 2.5 ଇୟର୍ସ ପରେ ମୁଁ ଆଣିଛି ସେଇଟା first time. Arnav is going to tell a joke. So what is it, Arnav? Can you tell?
So would you rather live in a video game or live in a fantasy book?
Of course, in a fantasy book. Video game is really bad, right? What about you? Video game or fantasy book?
Video game.
No game.
Because no, this is just a question. This is not any type of joke.
Okay, finish, finish. You have only 10 minutes. ବାଲକୋନିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଆମର ନୂଆ ବାଲକୋନି ତିଆରି ହେଉଛି, କେମିତି ସବୁ ପକେଇଛନ୍ତି। ଚାଲିଲା ଥଣ୍ଡା ଥଣ୍ଡା ପାଗରେ ସ୍କୁଲ। କାମ ଚାଲିଛି ବୋଲି ସବୁ କେତେ କେତେ ଗାଡ଼ି ସବୁ ଆସୁଛି। ଚାଲ, no need to take shortcut. ଚାଲ। ଫ୍ରେଣ୍ଡସ୍, ଅର୍ଣ୍ଣବ ପଳେଇଲା ବସ୍ରେ, ମୁଁ ଯାଉଛି ଟ୍ରେଡର୍ସ ଯେଉଁ ଆଜି ଯିବା। ଆଜି ଆଉ QFC ଯିବାନି, ସିଧା ଯିବି ମୁଁ। ଏଇଟା ଗୋଟେ ହେଲା ବସ୍ ଷ୍ଟପ୍। ଏଠି ବସ୍ ଆସିକି ରୁହେ, କିନ୍ତୁ ଗୋଟେ ଅଲଗା ବସ୍ଟା, ମାନେ ଯେଉଁଟାକି ସିଆଟେଲ୍ ଯାଏ। ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏପଟେ ଲେଫ୍ଟରେ ଅଛି ୱେଲ୍ସ ଫାର୍ଗୋର ଅଫିସ୍ ଆଉ ରାଇଟ୍ ସାଇଡ଼୍ରେ ହେଉଛି ରେଡ଼ମଣ୍ଡର ପବ୍ଲିକ୍ ଲାଇବ୍ରେରୀ। ତ ଏବେ ମୁଁ ରୋଡ଼ କ୍ରସ୍ କରିବି। ଏଇଠି ଗୋଟେ ପୁଶ୍ ବଟନ୍ ଅଛି, ସେଇଟାକୁ ଇଏ କଲା ପରେ ୱାକ୍ ସିମ୍ବଲ୍ ହେଇଯିବ, ତାପରେ ଆମେ କ୍ରସ୍ କରିପାରିବା। ତ ଏଇଟା ହେଲା ଦୋକାନଟା, ଏଇଠିକି ଯିବା। Hi. ଏଇଟା ମୋ ସାଙ୍ଗଟା କହିଥିଲା, ତ ଏଇଟା ମୁଁ ନେଇକି ଯିବି ଆଜି, ଭେଜିଟେବୁଲ୍ ମସଲା ବର୍ଗର। ତୋଳି ନେବା। କ୍ୟାପ୍ସିକମ୍। ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି। ଚାଲନ୍ତୁ ଦେଖିବେ କ'ଣ କ'ଣ ଆଣିଛି। ଗୋଟେ ଆଣିଛି ଚିକେନ୍ ସୁଇମାଇ ଗୋଟେ ଆଣିଛି। ଏଇଟା ହେଲା ଡମ୍ପଲିଂ ଟାଇପ୍ର, ମାନେ ମୋମୋସ୍ ଟାଇପ୍ର ଗୋଟେ ଜିନିଷ। ଏଇଟା ତ କାଲି ଖାଇବା। ଆଉ ଏଇଟା ଗୋଟେ ଆଣିଛି ଭେଜିଟେବଲ୍ ବର୍ଗର। ଏଇଟା ହିଁ ମୋ ସାଙ୍ଗ ରେକମେଣ୍ଡ କରିଥିଲା ଯେ ଏଇଟା ଭଲ ବୋଲି, ସେଥିପାଇଁ ଏଇଟା ନେଇ ଆସିଲି। ଯଦି ବି କିଏ ୟୁଏସ୍ରେ ଅଛନ୍ତି ଆଉ ଭେଜିଟେବଲ୍ ବର୍ଗର ପାଇଁ ପ୍ୟାଟି ଦରକାର, ତାହେଲେ ଏଇଟା ଆଣିପାରିବେ। ଆଉ ଗୋଟେ ଆଣିଲି କ୍ୟାପ୍ସିକମ୍। ଆଜିକାଲି ଆମେ ରେଡ୍ କ୍ୟାପ୍ସିକମ୍ ଖାଉଛୁ, କାରଣ ଗ୍ରୀନ୍ଟା ଏତେ କିଛି ଖାସ୍ ଲାଗୁନି। ଆଉ କଦଳୀ କିଛିଟା ଅର୍ଣ୍ଣବ ଖାଉଛି ଆଜିକାଲି କଦଳୀ ଆସିଲା ମାନେ, ସେଥିପାଇଁ କଦଳୀ ଜିନିଷ ଗୁଡ଼ା ନେଇ ଆସିଛି। ଚାଟା ବି ମୋର ଗରମ ହେଉଛି, ପୁରା ଥଣ୍ଡା ହେଇଯାଇଥିଲା, ପିଇ ନଥିଲି ପୁରା। ଚାଟା ପିଇଦେବା। ଆଉ ଯୋଉ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ଯୋଉ ଦେଖୁଥିଲି କସ୍କୋର ଚିକେନ ପ୍ୟାଟି ଏମିତି ଅଛି, ମାନେ କ୍ୱାଣ୍ଟିଟି ବହୁତ ଭଲ ଅଛି, କିନ୍ତୁ ଦେଖିବାକୁ ଗଲେ ତା ଟେଷ୍ଟ ଏତେ କିଛି ଗ୍ରେଟ୍ ନାହିଁ।
ସେଥିପାଇଁ ମୁଁ ଭାବିଲି ଆଜି ଏଇଟା ଟ୍ରାଏ କରିବି। ଏଇଟା କାରଣ ମସଲା ଅଛି ତ, ମସଲା ମାନେ ଇଣ୍ଡିଆନ୍ ଏଇଟା ସେମାନେ କିନ୍ତୁ ରଖୁଛନ୍ତି, ଟ୍ରେଡର୍ସ ଯୋଉ ରଖୁଛି ଇଣ୍ଡିଆନର କିଛିଟା ଜିନିଷ। ତ ଏଇ ପ୍ୟାକେଟ୍ରୁ ଏମିତି ଦୁଇଟା ବାହାରିଲା, ମାନେ ଚାରିଟା ଅଛି ଏଥିରେ। ଅଳ୍ପ ଟିକେ ତେଲ ଗ୍ରୀସ୍ ବି କରିବାକୁ ଲେଖା ହେଇଛି, ତ ଅଳ୍ପ ଟିକେ ମୁଁ ତେଲ। ତାପରେ ଏଇଟାକୁ 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରିବାକୁ ପଡ଼ିବ। ଏଇଟା ଆଉ ଗୋଟେ ଜାଗା ହେବନି, ଗୋଟେ ଗୋଟେ କରି କରିବା। ଏଇଟା ଆକ୍ଚୁଆଲି ଘରେ ବି ଆରାମସେ କରିହେବ, ଯଦି ଟିକେ ଆଳୁ ଫାଳୁ ନେଇକିନା ତା ଦେହରେ ସେ ମଟର ଗାଜର ଫାଜର ପକେଇ ବ୍ରେଡ଼୍ କ୍ରମ୍ରେ ଇଏ କରିକି ତାକୁ ଏମିତି ପ୍ୟାଟି କରିହେବ। କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ବେଟର୍ ନେଇ ଆସିବା ଯଦି ମିଳୁଛି। ଗୋଟେ ସସ୍ ବନେଇବା। ଆଗ ମାୟୋନିଜ୍ କିଛିଟା ନେଇଯିବା। ଏଥିରେ ମୁଁ ଟିକେ ଚିଲି ସସ୍ ନେଇଯାଉଛି। ଟମାଟୋ ସସ୍ଟା ମୋର ସରିଯାଇଛି, ସେଥିପାଇଁ ମୁଁ ଟିକେ ପିଜା ସସ୍ ପକେଇ ଦେଉଛି। ଏ ବନ୍ ଗୁଡ଼ାରେ ସବୁ ବଟର୍ ଲଗେଇ ତାକୁ ଟିକେ ଆଗ ସେକିଦେବା ଭଲକି। ଆଗ ସବୁଥିରେ ଆମେ ଲଗେଇଦେବା ସସ୍, ତାପରେ ଉପରେ ସବୁଥିରେ ଗୋଟେ ଗୋଟେ ପ୍ୟାଟି ରଖିଦେବା। ତାପରେ ଦେବା ପିଆଜ, ଟମାଟୋ ଗୋଟେ ଗୋଟେ, କାକୁଡ଼ି, ଅଳ୍ପ ଟିକେ ଟିକେ ଲେଟ୍ୟୁସ୍ ଦେଇଦେଉଛି। ଲେଟ୍ୟୁସ୍ ଥିଲା ମୋ ପାଖରେ, କିନ୍ତୁ ସରି ଆସିଲାଣି, ତ ସେଥିପାଇଁ ଯେତିକି ଅଛି ସେଥିରୁ ଟିକେ ଟିକେ ଦେଇଦେଉଛି। ଲେଟ୍ୟୁସ୍ଟା ତଳେ ମୁଁ ଦେଇଥାନ୍ତି ଯଦି ଭଲ ବଡ଼ ପତ୍ରଟା ଥାନ୍ତା। ତାପରେ ଏଇଟା ହେଲା ଚିଜ୍। ଚିଜ୍ ମୁଁ ଭାବୁଛି ବେଶୀ ଗୁଡ଼ା ଦେବିନି, ସେଥିପାଇଁ ତାକୁ ଗୋଟେକୁ ପୁରା ତିନିଟା ପିସ୍ କରିଦେଇକି ସେଥିରେ ରଖିବି, କାରଣ ବେଶୀ ଗୁଡ଼ା ଦେଲେ ବେଶୀ ଗୁଡ଼ା ଚିଜ୍ ଚିଜ୍ ହେଇଯିବ। ବେଶୀ ଚିଜ୍ ଖାଇବାଟା ବି ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଏମିତି ଦେଇଦେବା ଟିକେ ନା। ତାପରେ ଆକୁ ଟିକେ ଆଉ ଟିକେ ସେକିବାକୁ ପଡ଼ିବ, ସୋ that ଚିଜ୍ଟା ଟିକେ ମେଲ୍ଟ ହେବ। ତ ମୁଁ ଆକୁ ଏମିତି ଓଲଟେଇ ଦେବି ଟିକେ। ଏଇଟା କିନ୍ତୁ ଓଭନରେ ସେକିଲେ ଟିକେ ଭଲ, ମାନେ ବେଶୀ ଆଉ ଧରିବାକୁ ପଡ଼ିବନି। ଏଥିରେ କିନ୍ତୁ ହେଉଛି ଭଲ, ବଟ୍ ଓଭନ୍ ଯଦି ଅଛି ତାହେଲେ ଓଭନରେ କରିବେ, ନହେଲେ ମାଇକ୍ରୋୱେଭ୍ରେ ବି ୟୁଜ୍ କରିପାରିବେ କନଭେକ୍ସନ୍ ମୋଡ଼୍ରେ 10 ମିନିଟ୍ ପାଇଁ। ତ ହେଇଗଲା ଆମର ବର୍ଗର। କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଗରମ ଅଛି ବା। ପୁରା ଦେଖିକିନା ଓଲଟେଇବାକୁ ପଡ଼ିବ, ନହେଲେ ଦେଖନ୍ତୁ ବାହାରି ଯାଉଛି। ଆମର ବର୍ଗର ଅଲଗା ଆଉ ଭେଜିଟେବଲ୍ ଅଲଗା ହେଇଯାଇଥିବ। ତ ଏଇଟା ହେଲା ଆଜିର ଲଞ୍ଚ। ଏଇଟା ଦେଖିବା, ଖାଇସାରିଲା ପରେ ଭୋକ କଲେ ପୁଣି ଆଉ ଗୋଟେ କ'ଣ ବନେଇବାକୁ ପଡ଼ିବ। ଏତିକି ତ ମୋତେ ଲାଗୁନି ମୋ ପେଟ ପୁରିବ। ଖାଇକି ଦେଖିବା। ପୁରା ଇଣ୍ଡିଆରେ ଯେଉଁ ବର୍ଗର ମିଳେ ସେଇ ବର୍ଗର ଟେଷ୍ଟ ଆସୁଛି, ବଢ଼ିଆ ହେଇଛି। ଆକ୍ଚୁଆଲି ଭେଜ୍ ବର୍ଗରଟା ଭଲ ଆଉ ଇଣ୍ଡିଆନ୍ ପ୍ୟାଟି ଗୁଡ଼ା ଆକ୍ଚୁଆଲି ବେଟର୍ ମୁଁ ଦେଖିଲି। ୟୁଏସ୍ ପ୍ୟାଟି ଗୁଡ଼ା କିଛି ବି ବେଟର୍ ନାହିଁ। ଯଦି ଆଣିବେ ତାହେଲେ ଇଣ୍ଡିଆନ୍ ପ୍ୟାଟି ହିଁ ଆଣିବେ। ବଢ଼ିଆ ହେଇଛି ପୁରା ଦୋକାନ। ଏଇଟା ହେଲା କସ୍କୋର କୁଲଫି, ଏଇଟା ବି ବଢ଼ିଆ ଲାଗେ। ଏଇଟା ହେଲା ପିସ୍ତା। ତିନିଟା ଅଛି, ପିସ୍ତା, ଆଲମଣ୍ଡ, ମ୍ୟାଙ୍ଗୋ, ମଲାଇ, ସରି, ହଁ, ପିସ୍ତା, ଆଲମଣ୍ଡ, ମ୍ୟାଙ୍ଗୋ, ଚାରିଟା ପ୍ରକାର। ଏଇ ପୁରା ଇଣ୍ଡିଆ ଭଳିଆ କୁଲଫିର ଟେଷ୍ଟ, ବଢ଼ିଆ ଲାଗେ, ବଢ଼ିଆ ହେଇଛି। ଅର୍ଣ୍ଣବ ସେଠି ଆଗରେ ଆଗରେ ପଳେଇଲାଣି ଦୌଡ଼ିକି, ଶୁଣୁନି କହିଲା ବେଳେ।
Person who cleans like things.
Okay, eat it.
What?
Is it? Okay. So Arnav, what did you eat today?
I ate for what?
Means in school.
So what I ate in school is I ate corn dog. Corn dog with some ketchup and some broccolis.
You ate dog?
Corn dog.
So what is it?
It is like a corn dog. It's kind of like a chicken piece, except it's corn.
Oh, okay. So, okay, they wrap corn in the chicken piece.
So like there is a sausage inside of the corn dog.
Okay, corn dog is a bread kind of thing?
No, it's kind of sweet.
Sweet.
Yes, but like there is a sausage in the stick. It is like sticked in the stick.
Okay. Sit down, sit down and tell.
And then there's like a brown thing wrapped around the sausage.
Okay, what else you ate?
I also ate some broccolis, some grape juice, and some oranges.
Oh my God.
I actually ate broccoli.
That's great. You are eating vegetables.
But like one of my classmates was thinking that broccoli was like a disgusting food. But I didn't think so, and Atar didn't also think so.
Okay.
The person who thinks that broccoli is bad and they think it's disgusting, Her name was actually Niall.
Okay. So, but carrot also you eat, right? Today you didn't have carrot?
No.
And chocolate milk?
No.
Okay. Only broccoli and corn dog.
Yes. And oranges and a yeah. And grape juice.
Who taught that book? You?
No.
Then?
I don't know.
Okay. Okay, so Dogman is your favorite book?
Yes.
Okay, what did you study today in school?
I studied, I did some grammar, I did writing, I did reading.
Okay.
I didn't really do as much reading.
Okay.
I didn't study in reading, but I just read some news.
Okay. We will go to park after some time. Okay, it's see, sunny it is. We'll go, okay? You want to go or not?
No.
Why? Are you tired?
Yes.
You want to sleep?
Yes.
Okay.
Tired.
Then? Are you sleepy?
No.
Then?
Pillow for me.
No, no, no. Arey, don't do that. Don't do. Arey. No, don't. It will come out. Everything from the pillow will come out. It will spoil. Arey. No, like, you should not be doing like that. You play with the okay, balloon is also not there. You play with your ball, football. Football is there. Play with that. You play with your football, Arnab. No need to do this.
Friends, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆଜିର ଭିଡ଼ିଓଟା ଏତିକିରେ ହିଁ ଏଣ୍ଡ କରିଦେଉଛି। ରାତିରେ ବି ଯେମିତି ଯାହା ବଳକା ବଳିକା ଅଛି ସବୁ ଖାଇଦେବୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
Say bye.
Bye bye everyone. I hope you have a good day. Bye.